କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକରେ ଏକ ଅଭାବନୀୟ ଘଟଣା ଅଥବା ଲୋମ ଟାଙ୍କୁରାମୟ ଘଟଣା, ଯାହାକି ଚିନ୍ତାଳଗୁଡ଼ା ଗ୍ରାମର ସସ୍ମିତାଙ୍କୁ ବିବାହ ନିମନ୍ତେ ନିର୍ବନ୍ଧ କରିଥିବା ବିଶ୍ୱନାଥ ଗୁଣ୍ଠା ସସ୍ମିତାଙ୍କ ନିଜ ଘରେ ଗଳା କାଟି ହତ୍ୟା ଉଦ୍ୟମ କରିଥିବା ନେଇ ପଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ କି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ଗ୍ରାମ ପଞ୍ଚାୟତସ୍ଥିତ ଚିନ୍ତାଳଗୁଡ଼ା ଗ୍ରାମର ସସ୍ମିତା ଖରା ପିତା ଡୁମୁରି ଖରାଙ୍କୁ ସମ୍ବାଇ ଗ୍ରାମ ପଞ୍ଚାୟତ ସମ୍ବାଇ ନୂଆଗୁଡ଼ା ଗ୍ରାମର ବିଶ୍ୱନାଥ ଗୁଣ୍ଠା ଗତବର୍ଷ ବିବାହ କରିବା ନିମନ୍ତେ ନିର୍ବନ୍ଧ ହୋଇଥିଲା। ଆସନ୍ତା ଏପ୍ରିଲ ମାସରେ ବିବାହ କରିଥାନ୍ତେ। ଏହାପରେ ବିଶ୍ୱନାଥ ବେଳେବେଳେ ଭାବି ଶ୍ୱଶୁର ଘରକୁ ବୁଲି ଆସନ୍ତି ଏବଂ ସେ ଦିନେ ଦୁଇ ଦିନ ରହି ନିଜ ଘରକୁ ଫେରିଯାଆନ୍ତି। ସସ୍ମିତା କୁଲି କାମ କରିବା ନିମନ୍ତେ ପୁକାଲି ଯାଇ ସନ୍ଧ୍ୟାରେ ଫେରିଆସିଥିଲେ ଏବଂ ରନ୍ଧାବଢ଼ା କରିସାରି ପରିବାରର ସମସ୍ତଙ୍କ ସହ ବିଶ୍ୱନାଥଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ଏହାପରେ ବାପା ଓ ମା ଗୋଟିଏ ବଖରାରେ ଶୋଇବାକୁ ଯାଇଥିଲେ ଏବଂ ଅନ୍ୟ ବଖରାରେ ସୁସ୍ମିତା ଓ ତାଙ୍କ ଭଉଣୀ ସୁମି ଓ ବିଶ୍ୱନାଥ ଶୋଇବାକୁ ଯାଇଥିଲେ। ମଧ୍ୟରାତ୍ରି ପ୍ରାୟ 12 ଘଣ୍ଟା ସମୟରେ ସୁସ୍ମିତା ଜୋରରେ ଚିତ୍କାର କରିଥିଲେ। ଏହା ଶୁଣି ଭଉଣୀ ସୁମି ଟର୍ଚ୍ଚ ମାରି ଦେଖିଥିଲେ ଯେ ଭଉଣୀ ଗଳାରୁ ରକ୍ତ ବାହାରୁଛି। ଏହା ଦେଖି ଭଉଣୀ ସୁମି ଚିତ୍କାରରେ ପରିବାରର ସଦସ୍ୟମାନଙ୍କୁ ଡାକିଥିଲେ। ସାହି ପଡ଼ିଶା, ପରିବାରବର୍ଗ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ସସ୍ମିତା ଖରାଙ୍କ ଶରୀର ପଡ଼ି ରହିଥିଲା। ଏହା ଦେଖି କିଏ ଏମିତି କଲା ବୋଲି ସମସ୍ତେ ପଚାରିବାରୁ ବିଶ୍ୱନାଥ କରିଛି ବୋଲି କହିବାରୁ ତାକୁ ଗ୍ରାମବାସୀ କାବୁ କରିଥିଲେ ଏବଂ ତୁରନ୍ତ ପରିବାରବର୍ଗ ଓ ଗ୍ରାମବାସୀମାନେ ମିଶି ପୁକାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସସ୍ମିତାଙ୍କୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଚିକିତ୍ସା କରାଇଥିଲେ ବୋଲି ପରିବାର ବର୍ଗ ଓ ସସ୍ମିତା ପ୍ରକାଶ କରିଥିଲେ। ଏନେଇ ସସ୍ମିତାଙ୍କ ବାପା ଖରା ଡୁମୁରି ପଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଖବର ପାଇ ପଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ବିଜୟରାଜ ମାଝୀଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ସୁଭାଷ ନାୟକ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ଉଦ୍ୟମକାରୀ ବିଶ୍ୱନାଥ ଗୁଣ୍ଠାଙ୍କୁ ଗିରଫ କରିବା ସହ ହତ୍ୟା ଉଦ୍ୟମରେ ବ୍ୟବହାର ହୋଇଥିବା ବ୍ଲେଡଟିକୁ ଜବତ କରି ଫେରିଥିବା ଜଣାପଡ଼ିଛି। ଏନେଇ ପଟାଙ୍ଗୀ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତଦନ୍ତ ପରେ ହତ୍ୟା ଉଦ୍ୟମର ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଆଇଆଇସି ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। କୋରାପୁଟରୁ ମେଘା ଗୁଣ୍ଟାଙ୍କ ରିପୋର୍ଟ, ଟିଭି PCR।